Friends, welcome back to our YouTube channel. ପଛପଟେ ମାନଚିତ୍ର ହେଇଛି, ତାକୁ ଆପଣ ଫରଗେଟ୍ କରିବେ। ଯେହେତୁ ମୁଁ ଝାରସୁଗୁଡ଼ାରୁ କଟକ ସିଫ୍ଟ କରିକି ଆସିଛି, ତ ଜିନିଷପତ୍ର ଗୁଡ଼ା ମୋର ଏପର୍ଯ୍ୟନ୍ତ ସଜଡ଼ା ହେଇକି ଠିକ୍ସେ ରହିନି। ତ ଯୁଆଡ଼େ ଯାହା ପଡ଼ିଛି, ତ ମାନଚିତ୍ର ହେଇଛି, ପ୍ଲିଜ୍ ତାକୁ ଫରଗେଟ୍ କରିବେ। ସେଗୁଡ଼ାକୁ ଜମା ବି ମାଇଣ୍ଡରେ ପୁରେଇବେନି, ଫରଗେଟ୍। ତ ଆଜି ଆମେ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ବ୍ରାଇଡ଼ାଲ୍ ମେକଅପ୍ ନେବାକୁ ଚାହୁଁଛି। ଆକ୍ଚୁଆଲି ମୋ ବାହାଘର ବେଳେ ମୁଁ ବ୍ରାଇଡ଼ାଲ୍ ମେକଅପ୍ ନେଇଥିଲି, କିନ୍ତୁ ନୁହେଁ ବି, କାହିଁକି ନା ବ୍ରାଇଡ଼ାଲ୍ ମେକଅପ୍ ସେ ସମୟରେ ମୁଁ ନେଇଥିଲି, ବଟ୍ ମୋ ମନପସନ୍ଦର ମୁଁ ଏତେ ଇଏ ନେଇନଥିଲି। ଯେହେତୁ ମୋ ବାହାଘର 2017ରେ ହେଇଥିଲା ଆଉ ସେ ସମୟରେ ଏସବୁ ବିଷୟରେ ମୋର ଆଇଡ଼ିଆ ନଥିଲା। ଆପଣମାନେ ଭାବୁଥିବେ, 2017 ଝିଅ ହେଇକି ଏସବୁ ବିଷୟରେ ଆଇଡ଼ିଆ ନଥିଲା। ମୋର କିନ୍ତୁ ଏ ବିଷୟରେ କିଛି ବି ଆଇଡ଼ିଆ ନଥିଲା। ତ ହଁ, ବାହାଘର ହେବା, ବ୍ରାଇଡ଼ ମେକଅପ୍ ନେଇଯିବା, ସରିଯିବ, ମୁଁ ଏଇଆ ହିଁ ଭାବୁଥିଲି। କିନ୍ତୁ ଏତେ ସବୁ ଜିନିଷ ବ୍ରାଇଡ଼ାଲ୍ ମେକଅପ୍ରେ ଏଗୁଡ଼ା ମୋ ଧ୍ୟାନରେ ନଥିଲା। ମାନେ ମେକଅପ୍ ହେଇଗଲେ ସୁନ୍ଦର ଦେଖାଯିବ, ଭଲ ଦେଖାଯିବ, ଏଗୁଡ଼ା ଏତିକି ହିଁ ଥିଲା। ତ ସେତେବେଳେ ପାଠରେ ହିଁ ଇଏ ଥିଲା, ତ ଏସବୁ ଜିନିଷରେ ସେତେବେଳେ ନଥିଲା ଦିମାଗ। ତ ଦିମାଗଟା ସେ ସମୟରେ ପୁରା ଟାଇମ୍ ଟାଇମ୍ ଫିସ୍ ହେଇଯାଇଥିଲା। ତାପରେ ମୋର ଗୋଟେ ସାଙ୍ଗ ଥିଲା, ତାର ଭଉଣୀ ଆସିକି ମୋତେ ଯାହା ବି ଘରେ ମେକଅପ୍ କରିଦେଇଥିଲା, ବ୍ରାଇଡ଼ାଲ୍ ମେକଅପ୍। ସେ ଆକ୍ଚୁଆଲି ପାର୍ଲରରେ ଜବ୍ କରେ, ତ ସିଏ ମୋତେ ଆସି ଘରେ ହିଁ କରିଦେଇଥିଲା। ତ ହଁ, ଭଲ ହେଇଥିଲା ଆଉ ମୁଁ ଭଲ ମଧ୍ୟ ଦେଖାଯାଉଥିଲି। ସେ ଫଟୋ ବି ଏଇଠି ମୁଁ ଦେଇଦେଉଛି, ଆପଣ ଦେଖିଦେବେ। ଭଲ ମଧ୍ୟ ମୁଁ ଦେଖାଯାଉଥିଲି। କିନ୍ତୁ ଯେଉଁ ବ୍ରାଇଡ଼ାଲ୍ ମେକଅପ୍, ଯେଉଁମାନେ ବ୍ରାଇଡ଼୍, ମାନେ ଯେଉଁ ବ୍ରାଇଡ଼୍ ମେକଅପ୍, ସେଇଟା ଆକ୍ଚୁଆଲି ହେଇନଥିଲା ମୋ ବେଳକୁ। ତ ମୁଁ ଭାବିଲି, ଏବେ ବି ବାହାଘର ସିଜନ୍ ଚାଲିଛି, ବହୁତ ବାହାଘର ହୋଇଛି। ତ ଫେସବୁକ୍ରେ ବି ଦେଖୁଛି ସବୁ ମୋର ସାଙ୍ଗମାନେ, ତାଙ୍କ ରିଲେଟିଭ୍ ଯେଉଁ ବାହାଘର ସବୁ ହୋଇଛି, ବ୍ରାଇଡ଼ାଲ୍ ମେକଅପ୍ ଲୁକ୍। ତ ତାଙ୍କୁ ଦେଖିକିନା ମୋତେ ବହୁତ ମାନେ ଲୋଭ ଲାଗୁଛି, କାହିଁକିନା ମୋତେ ବି ବ୍ରାଇଡ଼ାଲ୍ ମେକଅପ୍ ହେବାର ଅଛି। ସେଇଭଳିଆ ଭାବୁଛି ମୁଁ ବି ଟ୍ରାଏ କରିବି। ତ ମୁଁ ଭାବିଲି ଆଜି ମୁଁ ଟ୍ରାଏ କରିଦେବି। ତ ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି କ'ଣ, ଜଣା ନାହିଁ। ବଟ୍ ମୁଁ ପୁରା 100% ପୁରା ମାନେ ଟ୍ରାଏ କରିବାକୁ ଚେଷ୍ଟା କରିବି। ମୁଁ କୌଣସି ପ୍ରଫେସନାଲ୍ ମାନେ ମେକଅପ୍ ଇଏ ନୁହେଁ। ତ ମୁଁ ଯାହା ମୋ ପାଖରେ ଯେତିକି ଜିନିଷ ଅଛି, ସେତିକି ଜିନିଷରେ ମୁଁ ନର୍ମାଲି କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ତ ଠିକ୍ ଅଛି, ସବସ୍କ୍ରାଇବ୍ କରିନେବେ। ଯଦି ଖରାପ ବି ଲାଗେ, କିଛି ବ୍ୟାଡ଼୍ କମେଣ୍ଟ ପ୍ଲିଜ୍ ଦେବେ ନାହିଁ। ଯେହେତୁ ମୁଁ ଟ୍ରାଏ କରିବାକୁ ଚେଷ୍ଟା କରୁଛି, କ'ଣ ହେବ I don't know. ତ ଦେଖିବା କେମିତି କ'ଣ ମୁଁ କରୁଛି ବ୍ରାଇଡ଼ାଲ୍ ମେକଅପ୍। ତ ମୁଁ ତାର ଆକ୍ଚୁଆଲି ମୋ ବାହାଘରରେ ନା ମୁଁ ଲାଙ୍ଘା ନଥିଲି, ମୁଁ ଆକ୍ଚୁଆଲି ଶାଢ଼ୀ ପିନ୍ଧିଥିଲି। ତ ତା ଉପରେ ଖାଲି ବ୍ଲାଉଜଟା ମୁଁ ପିନ୍ଧିଛି। ତ ଦେନ୍ ମୁଁ ମେକଅପ୍ ନେଇସାରିଲା ପରେ ପୁରା ଲୁକ୍ଟା ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଖାଲି ମୁଁ କିଛି ନାହିଁ, ମୁହଁଟାକୁ ଜଷ୍ଟ ଧୋଇ ଦେଇକି ଆସିଛି। ତାପରେ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ତ ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ତ ଚାଲନ୍ତୁ ଟିକେ ବ୍ରାଇଡ଼ାଲ୍ ଆଜି ହେଇଯିବା, ବ୍ରାଇଡ଼ାଲ୍ ନୂଆ ଲୁକ୍, ନୂଆ ବୋହୂ ହେଇଯିବା ଆଜି। ତ ଚାଲନ୍ତୁ। ମୁଁ ମୁହଁଟାକୁ ୱାଶ୍ କରିଦେଇକି ଆସିଥିଲି। ଏବେ ଭାବୁଛି କଟନ୍ ସାହାଯ୍ୟରେ ଗୋଲାପ ଜଳରେ ମୁହଁଟାକୁ ଟିକେ ପୋଛିଦେବି। ପୋଛିଦେଲି। ମୋ ମୁହଁରେ କେତେ ଅସନା ଥିଲା ମୁହଁ, କିନ୍ତୁ ଫେସ୍ ୱାଶ୍ରେ ଧୋଇକି ଆସିଥିଲି, ହେଲେ ବି ଏତିକି ବାହାରିଲାନି। କାହିଁକି ନା ଆମର ଏଇଟା ନା ଗୋଦାମ ଏରିଆଟା ନା, ତ ସେଇ ମାନେ ବହୁତ ଡଷ୍ଟ ଉଡ଼ୁଛି, ବହୁତ ଡଷ୍ଟ। କାହିଁକି ନା ଗୋଦାମ ଏରିଆରେ ଜାଣିଥିବେ କେତେ ଡଷ୍ଟ, ସବୁବେଳେ କିଛି ନା କିଛି ଇଏ ହେଉଛି। ତ ସେଇଥିପାଇଁ ମୁହଁ ସାୟଦ ଅପରିଷ୍କାର ରହୁଛି। ତ ତା ଆଗରୁ ଚାଲନ୍ତୁ ଅବିକା ଆମେ ମୁହଁକୁ ମଶ୍ଚରାଇଜର ଲଗେଇଦେବା। ମୁଁ ଏଇ ମଶ୍ଚରାଇଜରଟା ଲଗାଏ ନାଭେର, ତ ଏଇଟା ଲଗେଇଦେବା। ମୁଁ ଏଇ ମାନେ ମୋ ପାଖରେ କିଛି ଆକ୍ଚୁଆଲି ପ୍ରଡ଼କ୍ଟ ନଥିଲା। କିଛି ଦିନ ହେବ ସମସ୍ତେ ମାନେ ମେକଅପ୍ ଦେଖି ମୋତେ ଯେହେତୁ ଲୋଭ ଲାଗିଲା, ମୁଁ ବି କିଛି ଅନଲାଇନ୍ରୁ ପ୍ରଡ଼କ୍ଟ ସବୁ ମଗେଇଥିଲି। ତ ଯେତିକି ପ୍ରଡ଼କ୍ଟ ମଗେଇଛି, ସେଇ ପ୍ରଡ଼କ୍ଟ ହିଁ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଏତେ ବି କିଛି ଆଇଡ଼ିଆ ହିଁ ନାହିଁ। ଯଦି ଯଦି ଆମେ ନା ଡାଇରେକ୍ଟ ମେକଅପ୍ ଲଗେଇଦେବା ନା, କିଛି ଯଦି ମଶ୍ଚରାଇଜର୍ ବା କିଛି ୟୁଜ୍ ନ କରିକି ସିରମ୍ ଘରିକା ଯଦି ଆମେ ଡାଇରେକ୍ଟ ଲଗେଇଦେବା ନା, ଆମ ଫେସ୍ରେ ପୁରା ବଡ଼ ବଡ଼ ପୁରା ବ୍ରଣ ବାହାରିଯିବ। ତେଣୁକରି ମେକଅପ୍ ଲଗେଇବା ଆଗରୁ କିଛି ଗୋଟେ ତା ସହିତ ନେଇକି ଲଗେଇବାକୁ ପଡ଼ିବ ମଶ୍ଚରାଇଜର୍। ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରିବ, ଆପଣ ସେଇଟା ଲଗେଇବେ। ମୋ ଫେସ୍କୁ ଏଇଟା ହିଁ ସୁଟ୍ କରୁଛି, ସେ ମୁଁ ଏଇଟା ଲଗାଉଛି। ଆପଣଙ୍କ ଫେସ୍କୁ ଯେଉଁଟା ସୁଟ୍ କରେ ଆପଣ ଲଗେଇବେ, ନହେଲେ ମୁହଁ ପୁରା ନଷ୍ଟ ହେଇଯିବ। କାରଣ ପିମ୍ପଲ୍ସ ବାହାରିଲେ, ବ୍ରଣ ବାହାରିଲେ ତ ମୁହଁ ନିଶ୍ଚିନ୍ତ ନଷ୍ଟ ହେବ, ଗାତ ଗାତ ପୁରା ହେଇଯିବ। ତ ଏବେ ଆମେ ଲଗେଇବା କ'ଣ? ପ୍ରାଇମର। ତ ମୁଁ ଏଇଟା ପ୍ରାଇମର ଲଗାଉଛି, ଏଇ ପ୍ରାଇମରଟା ମୁଁ ଲଗାଉଛି, ଦେଖିପାରୁଥିବେ, ହୁଡା ବିୟୁଟିର ପ୍ରାଇମର। ବେଶୀ ଲାଗେ ନା, ଅଳ୍ପ ଟିକେ ପ୍ରାଇମର ନେବା। ଦେଖନ୍ତୁ, ପ୍ରାଇମର ଲଗେଇ ଦେଇଛି। ଶ୍ରୀ ଶୋଇପଡ଼ିଛି। ଆଜି ମୁଁ ଠାକୁରଙ୍କୁ ଡାକୁଥିଲି, ଠାକୁର ଆଜି କେମିତି ଶ୍ରୀ ଟିକେ ଶୋଇପଡ଼ୁ ଖରାବେଳେ, ଶୋଇପଡ଼ିଲେ ମୁଁ ଗୋଟେ ଭିଡ଼ିଓ କରିବି। ଯାହା ହଉ, ଠାକୁର ମୋ କଥାଟା ଶୁଣିଦେଲେ, ଶ୍ରୀ ଶୋଇପଡ଼ିଛି। ମାନେ ଶ୍ରୀ ଖରାବେଳେ ଶୋଇବାଟା ବହୁତ କଷ୍ଟ। ଦେଖନ୍ତୁ, ପ୍ରାଇମର ଲଗେଇଦେଲି। ତାପରେ ଏବେ ଲଗେଇବା ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଆମେ ଲଗେଇବା। ମୁଁ ନେଇଛି ଏଇଠି ଗୋଟେ ନେଇଛି ବିବି କ୍ରିମ୍ ଗୋଟେ ନେଇଛି ମୁଁ ଫେୟାର ଲଭଲିର, ଆଉ ଗୋଟେ ନେଇଛି ମୁଁ ମ୍ୟାଟ୍ର ଗୋଟେ ନେଇଛି ଏଇଟା। ତ ଦୁଇଟାଙ୍କୁ ମୁଁ ମିଶେଇକି ଲଗେଇବି। ଯେହେତୁ ଆମେ ବ୍ରାଇଡ଼ାଲ ମେକଅପ୍ କରିବା ନା, ତ ଦୁଇଟାଙ୍କୁ ମିଶେଇକି ଲଗେଇଲେ ଟିକେ ବ୍ରାଇଟ୍ ବ୍ରାଇଟ୍ ଟିକେ ଲାଗିବ, ସେଥିପାଇଁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଶାଢ଼ୀ କାହିଁକି, ମାନେ ବାହାଘରରେ ତ ସମସ୍ତେ ଲାଙ୍ଘା ପ୍ରାୟ ଲୋକ ଇଏ କରନ୍ତି, ମୁଁ କ'ଣ ପାଇଁ ଶାଢ଼ୀ ଇଏ କଲି? ଶାଢ଼ୀଟା ଆକ୍ଚୁଆଲି ମୁଁ ଏଥିପାଇଁ ଚୁଜ୍ କଲି, କାରଣ ଲାଙ୍ଘାଟା କ'ଣ ମୁଁ ସେଇ ମ୍ୟାରେଜ୍ ସମୟଟା ପାଇଁ ହିଁ ପିନ୍ଧିପାରିବି। ତାପରେ ମୁଁ ଭାବିଲି ଲାଙ୍ଘାଟା ମୁଁ ପିନ୍ଧିପାରିବିନି। ଆଉ ଲାଙ୍ଘାଟା ସେମିତି ଅକେଜନାଲି କିଛି ଫଙ୍କସନ୍ ହେଲେ ଲାଙ୍ଘା ଫାଙ୍ଗା ପିନ୍ଧି ହେବ, କିନ୍ତୁ ଶାଢ଼ୀଟା କ'ଣ ସବୁବେଳେ ହିଁ ମୁଁ ପିନ୍ଧିପାରିବି। ତ ଦେନ୍ ମୁଁ ଭାବିଲି ନା, ଶାଢ଼ୀଟା ନେବାଟା ହିଁ ଭଲ, ବାହାଘର ସମୟରେ ପିନ୍ଧିବା। ଲାଙ୍ଘାଟା ତ ସେଇ ସମୟ ପାଇଁ ଆକ୍ଚୁଆଲି, ଲାଙ୍ଘାଟା ସେଇ ସମୟ ପାଇଁ ଆକ୍ଚୁଆଲି ଭଲ। ମୁଁ ଆଗେ ହାତରେ କରିଦିଏ, ତାପରେ ବ୍ଲେଣ୍ଡରରେ କରିବି। ମୁଁ ସେଥିପାଇଁ ଭାବିକି ନା, ମୁଁ ସେଥିପାଇଁ ଭାବିଲି ସବୁ। ଆକ୍ଚୁଆଲି କ୍ୟାମେରାରେ ନେ ମୋ ମୁହଁଟା ବହୁତ ମାନେ ଧଳା ଦେଖାଯାଉଛି, କିନ୍ତୁ ଏତେ ଧଳା ନୁହେଁ, ଯେହେତୁ ଖରାଟା ବି ମଧ୍ୟ ପଡ଼ୁଛି ନା, ସେଥିପାଇଁ। କିନ୍ତୁ ରିଏଲରେ ଠିକ୍ ଠାକ୍ ହିଁ ଦେଖାଯାଉଛି। ବହୁତ ତା ଦେହରେ ଧଳା ଧଳା ଦେଖାଯାଉଛି। ମୋ ଓଠଟା ପୁରା ଶୁଖିଗଲାଣି, ଟିକେ ଲିପବାମ୍ ଲଗେଇଦେବା। ଲିପବାମ୍ର ଅବସ୍ଥା ଦେଖନ୍ତୁ, ମୋ ଝିଅ କ'ଣ କରିଛି, ତାର ପୁରା ମାନେ ଉଡ଼େଇ ଦେଇଛି। ଛୋଟ ଛୁଆ ଘର ହେଲେ ତ ସେଇଆ ହବ। ଯେଉଁମାନେ ମମ୍ ସେମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଛୋଟ ଛୁଆ ଘର ହେଲେ ସେମିତି ହିଁ, ଆଉ କ'ଣ କରିବା, ସେଇଆ ହିଁ ହବ। ତ ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଅବିକା ଲଗେଇବି, ଏଇଟା ହେଲା କିସ୍ ବିୟୁଟିର, ଏଇଟା ହାଇଲାଇଟର ଆଉ ହାଇଲାଇଟର ଅଛି ଆଉ କଣ୍ଟୁର, ଏଇଟା ଦୁଇଟାଙ୍କ ମିଶିକି ଅଛି। ଏଇଟା ହେଲା କିସ୍ ବିୟୁଟିର, ଦେଖିପାରୁଥିବେ। ତ ଆମେ ଫାଷ୍ଟ ଲଗେଇବା କଣ୍ଟୁର ଲଗେଇବା। ତ ଯେଉଁଠି ଆମର କଳା କଳା ସବୁ ପଡ଼ିଛି ନା, ଏଇଗୁଡ଼ା ସବୁ ମୋର ଏଇଠି ଟିକେ ଟିକେ କଳା କଳା ଦେଖାହେଉଛି। ଯେହେତୁ ରାତି ଅନିଦ୍ରା ହେବାକୁ ପଡ଼ୁଛି ଝିଅ ପାଇଁ, ତ ଏଇଠି ଟିକେ ଟିକେ କଳା କଳା ଅଛି, ତ ଏଇଗୁଡ଼ା ଟିକେ ଟିକେ ଇଏ କରିଦେବା। ଟିକେ ଲୁଜ୍ ପାଉଡ଼ର।
ମୁଁ ଭାବୁଛି ଟିକେ ଟିକେ ଲୁଜ୍ ପାଉଡ଼ର ଲଗାଇବା ପାଇଁ। ଲୁଜ୍ ପାଉଡ଼ର ଆପଣ ନେଇପାରିବେ ଆପଣଙ୍କ ହିସାବରେ। ମୁଁ କିନ୍ତୁ ଏଇଟା ହିଁ ନେଇଛି, ହିମାଲୟ ବେବିର। ତ ଏଇଟା ମୁହଁ ପାଇଁ ବହୁତ ଭଲ। ଏମିତି ତ ବହୁତ ମେକଅପ୍ର ଲୁଜ୍ ପାଉଡ଼ର ବହୁତ ଭଲ ଭଲ ମିଳୁଛି, ବଟ୍ ମୁଁ ଏଇଟା ହିଁ ନେଇଛି। ଲୁଜ୍ ପାଉଡ଼ର ଟିକେ ଟିକେ ଲଗେଇଦେବା। ତ ଏଇଠି ଦେଖୁ ବ୍ଲେଣ୍ଡର ଇଏରେ ଠିକ୍ କରିବା। ଦେଖନ୍ତୁ, ତେବେ ଏବେ ଚାଲନ୍ତୁ ଆମେ ଆଖିର ମେକଅପ୍ କରିବା। ଆଉ ବି କିଛି କିଛି ମୁହଁରେ ଲଗା ହୁଏ, ବଟ୍ ମୋ ପାଖରେ ଯେତିକି ଜିନିଷ ଥିଲା ନା, ମୁଁ ସେତିକି ଜିନିଷରେ ହିଁ ବ୍ରାଇଡ଼ାଲ୍ ମେକଅପ୍ ହେବାକୁ ଚେଷ୍ଟା କରୁଛି। ଆଉ ମୁଁ କୌଣସି ମାନେ ପ୍ରଫେସନାଲ୍ ମେକଅପ୍ ନୁହେଁ ଯେ ମୋ ପାଖରେ ସବୁ ଜିନିଷ ରହିବ। ମୁଁ ବି ରଖିନି, ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ମୁଁ କିଣିବି। ତ ଚାଲନ୍ତୁ ଏବେ ଆଖିର ମେକଅପ୍ କରିବା। ତ ଆମେ ଏଇଟା ହିଁ ମୁଁ ୟୁଜ୍ କରୁଛି, ଦେଖୁଥିବେ। ଆକ୍ଚୁଆଲି ମୋ ଶାଢ଼ୀଟା ଅଛି ରେଡ଼୍ ଗୋଲ୍ଡେନ୍, ତ ତାକୁ ହିଁ ମୁଁ ମ୍ୟାଚ୍ କରିକି ଏଇଠି ମୁଁ ନେଉଛି I shadow. Actually ମୁଁ ମିରର ଦେଖି କରୁଛି, କାହିଁକିନା ଆଖିଟା ନା ମୋର ଟିକେ ହାତ ଥରି ଯାଉଛି। ରେଡ଼୍ ଗୋଲ୍ଡେନ୍ ତ ବ୍ରସ୍ରେ ନା ଟିକେ ଛାଡ଼ିଦେବା, ଯେଉଁ ଟିକେ ଟିକେ ରହିଥାଏ ନା, ଦେଖିପାରିଲେ। ତ ଏବେ ମୁଁ ଆଧରେ ନା ଏଇ ଆଖିଟା ବି ସେମିତି କରିଦେଉଛି। ଏଇ ଆଖିଟା ସେମିତି କରିକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଦେଖନ୍ତୁ, ଦୁଇଟା ଆଖିରେ ପୁରା ଲଗେଇଦେଲା ଆଇସାଡୋ। ତାପରେ ଅବିକା ଆମେ ଲଗେଇବା ଆଇଲାଇନର୍। ଦେଖନ୍ତୁ, ଦୁଇଟା ଆଖିରେ ପୁରା ଲଗେଇଦେଲା ଆଇସାଡୋ। ତାପରେ ଅବିକା ଆମେ ଲଗେଇବା ଆଇଲାଇନର୍। ତ ଆଇଲାଇନର୍ଟା ମୋର ଗୋଟେ ପଟ ହୁଏ, ଗୋଟେ ପଟ ହୁଏନି, ଗୋଟେ ପଟ ବଙ୍କା ହେଇଯାଏ। ତ ଏଇଟା ଟିକେ ଆରାମସେ ଲଗେଇବା। ଦେଖନ୍ତୁ, ଗୋଟେ ପଟ ପୁରା ହେଇଛି। ଏଇପଟ ମୋର ଟିକେ ବଙ୍କା ହେଇଯାଏ, ତ ଏଇପଟଟା ଚାଲନ୍ତୁ ଲଗାଉଛି। ମୁଁ ଏଇପଟ ଆଉ କାଜଲ ଲଗେଇକି ଆପଣମାନଙ୍କ ସହିତ ଦେଖା କରୁଛି। ଆପଣମାନେ ଭାବୁଥିବେ ମୁଁ ଆସୁଛି, କହୁଛି ଦେଖା କରି କହି ପଳଉଛି। ଆକ୍ଚୁଆଲି ମୋ ହାତ ଥରୁଛି। ଗୋଟେ ପଟ ଆରାମସେ ଲଗେଇପାରେ। ଜଣେ ଜଣେ ଏଇପଟେ ଲଗେଇ ଦିଅନ୍ତି, ବଟ୍ ଏଇପଟେ ହେଇପାରେନି, ତ ଅବାଗିଆ ହେଇଯିବ ମେକଅପ୍ଟା। ତ ମୁଁ ଆସୁଛି, ଏଇଟା ଆଉ କାଜଲ ଲଗେଇକି ଆପଣମାନଙ୍କ ସହିତ ଦେଖା କରିବି। ଦେଖନ୍ତୁ, ଆଖିରେ ପୁରା ହେଇଗଲା, ତଥାପି ଟିକେ ଏପଟ ସେପଟ ହେଇଯାଇଛି। ତ ମୋର ଆଖିଟା ଏତେ ଭଲସେ ହୁଏନି। ତ ଅବିକା ଆମେ କରିବା। ଦେଖନ୍ତୁ, ଆଖି ମେକଅପ୍ ଏତେ ଭଲ ବି ହେଲାନି, କହିପାରିବିନି ଭଲ ହେଇଛି ବୋଲି, ବଟ୍ ଚଳିବ। ତ ଏବେ ଆମେ କରିବା ଆଇବ୍ରୋ। ଆଇବ୍ରୋ ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଆଇବ୍ରୋ ଏଇଟା ଆମକୁ ଦରକାର। ଏଇଟା ଆମେ କ'ଣ କରିବା, ଏଇଟାକୁ ଏମିତି ଏମିତି ସାଇଜ୍ କରିଦେବା, ଉପରକୁ ଟେକିବା। ଆଇବ୍ରୋ କରିବାର ନା, ଏଇ ଜାଗା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇ ଜାଗାଟାରେ ଏମିତି ଗୋଟେ ଗାର ଦେବା। ରୁହନ୍ତୁ, ଗାର ଦେଇକି ଏଇଟାକୁ ଏମିତି ଆମେ ଇଏ କରିଦେବା। ଦେଖନ୍ତୁ, ଏଇ ଆଇବ୍ରୋଟା ଦେଖନ୍ତୁ, ଏଇ ଆଇବ୍ରୋଟା ଦେଖନ୍ତୁ, ଦୁଇ ଜଣ ଭିତରେ ଫରକ ଜାଣିପାରୁଛନ୍ତି? ତ ଆମକୁ ଯେତେବେଳେ ଆଇବ୍ରୋ କରିବାକୁ ପଡ଼ିବ ନା, ଆମେ କ'ଣ କରିବା, ଏମିତି କରିବା। ଏଇଠି ଗୋଟେ ଲାଇନ୍ ଟାଣିକି ଏଇଟାକୁ ଏମିତି ସେପ୍ ତିଆରି କରିକି ତା ଭିତରେ ଆଇବ୍ରୋକୁ ଆମେ ଇଏ କରିବା। ତ ଦେଖନ୍ତୁ, ଦୁଇଟା ଆଇବ୍ରୋର ଫରକ। ତ ଦେଖନ୍ତୁ, ମୋ ଆଇବ୍ରୋ ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ଲିପ୍କୁ ଯିବା। ଦେଖନ୍ତୁ, ଦୁଇ ଟାଇପ୍ର ହେଇଗଲା। ମୁଁ ଜାନିକାକୁ ଟିକେ ଏଇ ଟାଇପ୍ର କରିଛି, କାହିଁକିନା ଆମେ ଯେହେତୁ ବ୍ରାଇଡ଼ାଲ୍ ମେକଅପ୍ କରୁଛୁ, ତ ବ୍ରାଇଡ଼ାଲ୍ ଭଳିଆ ଲାଗିବାର ଅଛି, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଆମେ ଯିବା ଲିପ୍କୁ। ଏବେ ଆମେ ଲଗେଇବା ଲିପଷ୍ଟିକ୍। ତ ମୁଁ ଏଇ ଲିପଷ୍ଟିକ୍ଟା ୟୁଜ୍ କରୁଛି, ରେଡ଼୍ କଲର୍। ଟିକେ ଡାର୍କ କରିଦେବା ଯେ। ଦେଖନ୍ତୁ, ଟିକେ ଡାର୍କ କରିଦେବା, ଯେହେତୁ ଆମେ କରୁଛୁ ବ୍ରାଇଡ଼ାଲ୍ ମେକଅପ୍। ତ ଏବେ ଆମର ମେକଅପ୍ ଅଲମୋଷ୍ଟ ସରିଯାଇଛି, ଆଉ ଖାଲି ରହିଛି ବିନ୍ଦିଟା ଲଗେଇବା ପାଇଁ। ତ ବିନ୍ଦି ଚାଲନ୍ତୁ ଲଗେଇଦେବା। ଆକ୍ଚୁଆଲି ମୋ ପାଖରେ ବଡ଼ ବିନ୍ଦି କେଉଁଠି ଅଛି ମୋତେ ମିଳୁନାହିଁ ବଡ଼ ବିନ୍ଦି, କାହିଁକିନା ମୋ ଝିଅ ସବୁ ଫୋପାଡ଼ି ଦେଇଛି। ତାପରେ ଯେହେତୁ ଘର ସିଫ୍ଟ ହେଇଛି, କିଛି ମୋତେ ମିଳୁନି। ତ ମୋ ପାଖରେ ଏଇ ବିନ୍ଦିଟା ହିଁ ମୋତେ ମିଳିଲା, ଆଉ ମୋତେ କିଛି ହିଁ ମିଳୁନି। ତ ଏଇ ବିନ୍ଦିରେ ମୁଁ ଭାବିଲି କାମ ଚଳେଇଦେବା। ଆଉ ଆକ୍ଚୁଆଲି ବ୍ରାଇଡ଼ାଲ୍ ମେକଅପ୍ ଟିକେ ବଡ଼ ବିନ୍ଦି ଦରକାର, ବଟ୍ ମୋତେ ମିଳୁନି। ହେଇଗଲା ବ୍ରାଇଡ଼ାଲ୍ ମେକଅପ୍ ପୁରା କମ୍ପ୍ଲିଟ୍। ଅବିକା ଖାଲି ଆମେ କ'ଣ କରିବା, ଆଉ ଗୋଟେ ଜିନିଷ ଲଗେଇନି, ଆଉ ଗୋଟେ ଜିନିଷ ଲଗେଇନି, ବିନ୍ଦି ଲଗେଇଦେଲି। ଟିକେ ମେକଅପ୍ଟା ମୋତେ ଇଏ ଲାଗୁଛି, ତ ଟିକେ ଏଇଟା ଲଗେଇଦେବା। ଏଇ ସାଇଡ଼୍ ଟିକେ ହାଇଲାଇଟ୍ ଲଗେଇଦେବା। ଟିକେ ସାଇଡ଼୍ ହାଇଲାଇଟର ଲଗେଇଦେବା। ବ୍ରସ୍ ଅପେକ୍ଷା ମୋତେ ବ୍ଲେଣ୍ଡରଟା ଠିକ୍ ଲାଗୁଛି, ବ୍ରସ୍ରେ ମୋତେ ଠିକ୍ ଲାଗୁନି। ମୁହଁଟା କେତେ ଧଳା ଦେଖାହେଉଛି କ୍ୟାମେରାରେ, ବଟ୍ ଏତେ ଧଳା ନୁହେଁ ମୁହଁଟା ମୋର, ଦେଖାଯାଉନି। ମସ୍କୁରା ଲଗେଇନି, ବିନ୍ଦି ଡାଇରେକ୍ଟ ମୁଁ ବିନ୍ଦି ଲଗେଇଦେବି, ମସ୍କୁରା ଲଗେଇନି। ସରିଗଲା। ତାପରେ ଏବେ ଆମେ କ'ଣ କରିବା, ସ୍ପ୍ରେ କରିବା ପାଇଁ ଫିକ୍ସରଟା, ଯଦି ଆମେ ଚାହିଁବା ଫିକ୍ସର ୟୁଜ୍ କରିପାରିବା ଲଙ୍ଗ୍ ଟାଇମ୍ ମେକଅପ୍ଟା ଟିକେ ଲଙ୍ଗ୍ ଯିବା ପାଇଁ। ବଟ୍ ମୋ ହୁଡ଼ା ବିୟୁଟିର କରିଥିବେ। ମେକଅପ୍ଟା ଯେହେତୁ ଟିକେ ମାନେ ଅଧିକ ଟାଇମ୍ ଯିବ, ସେଥିପାଇଁ ମୁଁ ଏଇଟା ୟୁଜ୍ କରିବି, ସ୍ପ୍ରେ କରିବି। ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ବିନ୍ଦି ଲଗେଇଦେବା। ତ ମୁଁ ଏବେ ଯାଉଛି ମୋର ଶାଢ଼ୀ ଆଉ ଜୁଏଲେରୀ ସବୁ ପିନ୍ଧି ପାନ୍ଧିକି ଆପଣଙ୍କ ସାମ୍ନାକୁ ଆସୁଛି।
ମୋ ବ୍ରାଇଡ଼ାଲ୍ ଲୁକ୍ଟା ଭଲ ଲାଗୁଛି ନା ଆପଣମାନଙ୍କୁ? ପୁରା simple look, bridal look imagine କରିପାରୁଥିବେ। ଦେଖନ୍ତୁ ଇୟରିଙ୍ଗସ୍। ତ ଦେଖିଲେ ମୋ ବ୍ରାଇଡ଼ାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଫୁଲ୍ ପୁରା ଶାଢ଼ୀରେ ବି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। କିନ୍ତୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଯଦି କ୍ଲିକ୍ ନ କରିବେ ତ ଆପଣ ଜାଣିବେ କେମିତିକା ମୋର କେତେବେଳେ କେଉଁ ଭିଡ଼ିଓ ଆସିଲା? ତ ଜାଣିବା ପାଇଁ ନା କ୍ଲିକ୍ କରିଦେବେ, କିଛି ପଇସା ଫଇସା ପଡ଼ିବନି, ମାଗଣାରେ ହିଁ ହେଇଯିବ।